ଆଉ ଚାଲି ପାରୁନି, ବିଚାର ଘୁଷୁରୁଛି। କାଠିକି ଯିବି ତ ମୋ ଘରେ କିଏ ତୋରାଣି ପାଣି ମୋତେ ଦବ? ପିଇବି ତ ବସିବି, କେତେ ଦିନ ବସିବି ଆଜ୍ଞା? ଘରକୁ ଯାହା ଯିବା ଏଇ ସାରଙ୍କ ପାଖେ, କଲେକ୍ଟରଙ୍କ ପାଖେ ଗଲେ ମୋ ଜୀବନ ଗଲେ ଗଲା ସାର୍। ଆଉ ଯିବି କଣ, କୋଉଠିକି ଯିବି?
ଦାଣ୍ଡରେ ଘୁଷୁରୁଛି ମା, ମୁଣ୍ଡକୁ ଚାଳ ନାହିଁ, ଅକ୍ଷମ ଭତ୍ତା ପାଇଁ ଦମ୍ପତିଙ୍କ ଆକୁଳ ନିବେଦନ। ଓଡ଼ାପଡ଼ା ବ୍ଲକ ବଦାଳୁ ପଞ୍ଚାୟତ ଘୋଡାଡିଆଁ ଗାଁର ଅକ୍ଷମ ଦମ୍ପତିଙ୍କ ଢେଙ୍କାନାଳ ଜିଲ୍ଲାପାଳଙ୍କୁ ଆକୁଳ ନିବେଦନ। ଅର୍ଦ୍ଧ ଦୃଷ୍ଟିଶକ୍ତି ହରାଇଥିବା ସ୍ୱାମୀ ମହରଗା ନାଏକ ଓ ସ୍ତ୍ରୀ ଦୁଖୀ ନାଏକ ଚାଲିବାକୁ ଅକ୍ଷମ, ଘୁଷୁରି ଘୁଷୁରି ଜିଲ୍ଲାପାଳଙ୍କୁ ଆସିଥିଲେ ନିଜର ଦୁଃଖ ଜଣାଇବାକୁ। ପୁଅ ବୋହୂ ସେମାନଙ୍କୁ ପଚାରୁନାହାନ୍ତି, ମୁଣ୍ଡ ଗୁଞ୍ଜିବାକୁ ଚାଳ ନାହିଁ, ଚଳିବାକୁ ଭତ୍ତା ବି ମିଳୁନି। ପଙ୍ଗୁ ସ୍ତ୍ରୀଙ୍କୁ ହ୍ୱିଲ୍ ଚେୟାର ଖଣ୍ଡେ ଦେବାକୁ ଗୁହାରି କରିବାକୁ ଆସିଥିଲେ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଇଏ ହେଉଛି ବିକାଶର ଦୃଶ୍ୟ। ଦେଖିବାକୁ ବାକି ରହିଲା କେବେ ଦୂର ହେବ ଦୁଖୀ ନାୟକଙ୍କ ଦୁଃଖ। ବ୍ୟୁରୋ ରିପୋର୍ଟ, ମୋ ଢେଙ୍କାନାଳ।
ମୋ ନାଁ ଦୁଖୀ ନାୟକ। ପୁଅ ବୋହୁ ପଚାରୁନାହାନ୍ତି। ଗୋଟେ ପୁଅ ଛାଡ଼ିକିରି ବାହାର ଆଡ଼େ କୁଆଡ଼େ ପଳେଇଛି। କେହି ପଚାରୁନାହାନ୍ତି, ପାଣି ଟିକେ କେହି ଦଉନାହାନ୍ତି। ଘର ଖଣ୍ଡିଆ ନାହିଁ, ଭତ୍ତା ମିଳୁନି। ଯୋଉ ଖଣ୍ଡିଆ ପାଲ ଖଣ୍ଡିଆ ବେରିକିରି ଅଛି, ସେ ଘରେ ହୁଙ୍କା ହେଇଛି, କଣ୍ଟିଆ ବିଛା ସାପ ବାହାରୁଛନ୍ତି। ଆଉ ମତେ 5 କିଲୋ ଚାଉଳ ଯେ ପାଉନାହିଁ। ସେଠୁ ଚାହା ଟିକେ, ତେଲ ଟିକେ, ଲୁଣ ଟିକେ। ବୁଢ଼ାକୁ 5 କିଲୋ ମିଳୁଛି, ମତେ ମିଳୁଛି। ଆଜ୍ଞା, କଲେକ୍ଟର ସାରଙ୍କ ପାଖକୁ ଆଇଛି, ମତେ ଯାହା ହେଲା ସହଯୋଗ ମିଳୁ। ମୁଁ ଘୁଷୁରୁଛି, ହାତରେ ଘୁଷୁରୁଛି। ମତେ ଠେଲା ଗାଡ଼ି ଖଣ୍ଡିଏ ମିଳୁ, ଚାଉଳ 35 କିଲୋ ମିଳୁ, ଘର ଖଣ୍ଡିଏ ମିଳୁ ଆଜ୍ଞା। ମୋର ଆଉ ଭତ୍ତାଟି କରେଇ ଦିଅନ୍ତୁ। ଆଉ ମୁଁ ତ ଖଟି ପାରୁନି। ଯେତେବେଳେ ଚାଲୁଥିଲି, ବୁଲୁଥିଲି ବାଡ଼ି ଧରିକିରି, ତମଠୁ ତାଠୁ ଭିକ ମାଗି ତୋରାଣି ମୁଣ୍ଡିଏ ପିଉଥିଲି। ଆଉ ଚାଲି ପାରୁନି, ବିଚାର ଘୁଷୁରୁଛି। କାଠିକି ଯିବି ତ ମୋ ଘରେ କିଏ ତୋରାଣି ପାଣି ମୋତେ ଦବ? ପିଇବି ତ ବସିବି, କେତେ ଦିନ ବସିବି ଆଜ୍ଞା? ଘରକୁ ଯାହା ଯିବା ଏଇ ସାରଙ୍କ ପାଖେ, କଲେକ୍ଟରଙ୍କ ପାଖେ ଗଲେ ମୋ ଜୀବନ ଗଲେ ଗଲା ସାର୍। ଆଉ ଯିବି କଣ, କୋଉଠିକି ଯିବି?
ମହରଗା ନାୟକ, ଘର ହଉଛି ଘୋଡ଼ା ବଦାଳ ଘୋଡାଡିଆଁ। ଆସି ଜିଲ୍ଲାପାଳଙ୍କ ପାଖକୁ, ମୋର ଭତ୍ତା ନାହିଁ, ଘର ଖଣ୍ଡେ ନାହିଁ, ଚାଉଳ 5 କିଲୋ ପାଉନି, ବୁଢ଼ୀ ମୋର ପଙ୍ଗୁ, ପିଲା ଛୁଆ ମତେ ପଚାରୁନାହାନ୍ତି। ଆଉ ଆସି ଜିଲ୍ଲାପାଳ ଯାହା ମତେ ସାହାଯ୍ୟ ଦେବେ, ମୁଁ ଏଇ ସାହାଯ୍ୟ ସନ୍ତୁଷ୍ଟ, ଯେମିତି ଘର ବଖରା ମିଳୁ। ଆଉ ବୁଢ଼ୀ ଭତ୍ତା ପାଇଁ ଆପତ୍ତି କରୁଛି, ଭତ୍ତା ଖଣ୍ଡେ ଯାଉ ଦିଆଯାଉ, ଆଉ ଘର ଖଣ୍ଡେ ଦିଆଯାଉ, ଆଉ ଚାଉଳ 5 କିଲୋ ମତେ ପାଉନି, 35 କିଲୋ ଚାଉଳ ଖଣ୍ଡେ ଦିଆଯାଉ।
ଏବେ ସରପଞ୍ଚ କିମ୍ବା କାହାକୁ
ସରପଞ୍ଚ କହିଛି, ସରପଞ୍ଚ କହିଲେ ଜିଲ୍ଲାପାଳ ପାଖକୁ ଯାଅ। ଏଇନା ନୂଆ ସ୍କିମ୍ ଆସିନି, ଘର ମଧ୍ୟ ନାହିଁ। ମୁଁ ପାଲ ଖଣ୍ଡିଏ ଭିଡ଼ିକି ରହିଛି, ପାଲର ମଧ୍ୟ ଚିରି ଚୁଡ଼ା ଗଲାନି। ମୁଁ ସେଇ ଗଛ ମୂଳେ ରହିଲେ ମଧ୍ୟ ଭଲ ହବ। କଣ ଘରକୁ ଯିବି? ଘର ତ ନାହିଁ, ଆଉ କୋଉଠି ଯିବି? ଆଉ ଜିଲ୍ଲାପାଳଙ୍କ ପାଖକୁ ଆସିଛି, ଜିଲ୍ଲାପାଳ ଯାହା କରିବେ ସେଇଠି ରହିବି।